ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶୁଭ୍ର ବସ୍ତାବୃତା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶ୍ୱେତ ପଦ୍ମାସନା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଭୈଦେବ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଡ୍ୟାପହା। ଆଜି ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି। ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ମା ସରସ୍ୱତୀଙ୍କର ଆରାଧନା ପାଇଁ ସ୍ୱତନ୍ତ୍ର ଦିନଟିଏ। ଆଜିର ଦିନକୁ ଶ୍ରୀପଞ୍ଚମୀ ବା ବସନ୍ତ ପଞ୍ଚମୀ ମଧ୍ୟ କୁହାଯାଏ। ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପଞ୍ଚବଲ୍ଲଭ ଲାଗି ହେବା ସହ ରଥଯାତ୍ରା ନିମନ୍ତେ ରଥ କାଠ ମଧ୍ୟ ଅନୁକୂଳ କରାଯାଏ। ଋତୁରାଜ ବସନ୍ତ ମନ୍ଦ ମଳୟରେ ଫୁଲର ସୁରଭି ଭରି ସ୍ୱାଗତ କରେ ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କୁ। ହଂସବାହିନୀ ବୀଣା ପୁସ୍ତକ ଧାରିଣୀ ଦେବୀ ସରସ୍ୱତୀଙ୍କର ପୂଜା ପ୍ରତ୍ୟେକ ବିଦ୍ୟାଳୟରେ ଆଡ଼ମ୍ବରର ସହିତ କରାଯାଇଥାଏ। ଛାତ୍ରଛାତ୍ରୀମାନେ ମଧ୍ୟ ଏହି ଦିନକୁ ନେଇ ବେଶ୍ ଉତ୍ସାହିତ ଥାଆନ୍ତି। ସାଜସଜ୍ଜିତ ଓ ଉତ୍ସବ ମୁଖରିତ ହୋଇଥାଏ ବିଦ୍ୟାଳୟ ପରିସର। ଅଇଲୋ ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ, ରତନ ବିଭୂଷିତ କୁଣ୍ଡଳ କର୍ଣ୍ଣେ, ଗଳାରେ ଗଜମୋତି ମୁକୁତାର ହାର, ଦିଅ ମା ସରସ୍ୱତୀ ବିଦ୍ୟାର ଭଣ୍ଡାର। ପାରମ୍ପରିକ ଭାବେ ଶୁକ୍ଳ ବସ୍ତ୍ର ପରିଧାନ କରି, କର୍ଣ୍ଣରେ ରତ୍ନ ବିଭୂଷିତ କୁଣ୍ଡଳ ଧାରଣ କରି, ଗଳାରେ ଗଜମୋତି ଏବଂ ମୁକ୍ତାର ହାର ପିନ୍ଧି, ହସ୍ତରେ ବୀଣା ଓ ପୁସ୍ତକ ଧାରଣ କରି ପଦ୍ମାସନରେ ଶ୍ୱେତପଦ୍ମ ଉପରେ ଅଧିଷ୍ଠାତ୍ରୀ ହୁଅନ୍ତି ଦେବୀ ସରସ୍ୱତୀ। ବ୍ରହ୍ମାଣ୍ଡ ପୁରାଣରେ ଉଲ୍ଲେଖ ରହିଛି ଯେ ସୃଷ୍ଟିର ଆରମ୍ଭ କାଳରେ ବ୍ରହ୍ମା ଯେତେବେଳେ ଧ୍ୟାନସ୍ଥ ଥିଲେ, ସେତେବେଳେ ତାଙ୍କ ଭିତରେ ସତ୍ୱ ଗୁଣର ବିକାଶ ଘଟି ଏକ କନ୍ୟା ଜାତ ହେଲେ, ଯାହାଙ୍କର ରଙ୍ଗ ଥିଲା ଦୁଗ୍ଧ ପରି ଶ୍ୱେତ ବା ଧଳା। ସେହି ଶ୍ୱେତବର୍ଣ୍ଣା କନ୍ୟାଙ୍କୁ ଦେଖି ବ୍ରହ୍ମା ତାଙ୍କର ପରିଚୟ ପଚାରିବାରୁ କନ୍ୟା କହିଲେ, ମୁଁ ଯାହାଙ୍କଠାରୁ ଜାତ ହେଲି ସେ ହିଁ ମୋ ନାମକରଣ କରିବେ। ତେଣୁ ବ୍ରହ୍ମା ତାଙ୍କର ନାମ ସରସ୍ୱତୀ ଦେଲେ, ଯିଏ ପ୍ରତ୍ୟେକଙ୍କର ଜିହ୍ୱାର ଅଗ୍ରଭାଗରେ ବାକ୍ ରୂପରେ ଅବସ୍ଥାନ କରିବେ। ସେଥିପାଇଁ ସରସ୍ୱତୀଙ୍କୁ ବାଗ୍ଦେବୀ ବୋଲି ମଧ୍ୟ କୁହାଯାଏ, ଯାହାଙ୍କୁ ବିଦ୍ୱାନମାନେ ଆଦର ଓ ଭକ୍ତିରେ ପୂଜା କରନ୍ତି। ବାଗ୍ଦେବୀ ବା ସରସ୍ୱତୀଙ୍କ ମାଧ୍ୟମରେ ହିଁ ବ୍ରହ୍ମା ବିଶ୍ୱବ୍ରହ୍ମାଣ୍ଡର ସମସ୍ତ ଜୀବ ତଥା ସ୍ଥାବର ଜଙ୍ଗମର ସର୍ଜନା କରିଥିଲେ। ସରସ୍ୱତୀ ଶବ୍ଦର ମୂଳ ଅର୍ଥ ହେଲା ଶ୍ୱେତ ଏବଂ ବତୀ। ପ୍ରସରଣ ବା ବିତରଣର ଶକ୍ତି ଯାହାଙ୍କର ରହିଛି, ସେ ହେଲେ ସରସ୍ୱତୀ। ଅଜ୍ଞାନ ଅନ୍ଧକାର ମଧ୍ୟରୁ ତେଜମୟ ଦିବ୍ୟଧାମକୁ ବାଟ କଢ଼ାଇ ନେବାର ସେ ହେଉଛନ୍ତି ଦେବୀ। ବାକ୍ୟର ଦେବୀ ବାଗ୍ଦେବୀ, ବାଣୀ ଶାରଦା। ମା ସରସ୍ୱତୀଙ୍କର ବାହନ ମୟୂର। ସରସ୍ୱତୀ ସମସ୍ତଙ୍କୁ ସତ ବଚନ ଓ ସଦ୍ବୁଦ୍ଧି ପ୍ରଦାନ କରିଥାନ୍ତି। ସରସ୍ୱତୀଙ୍କୁ ବ୍ରହ୍ମକାଳରେ ସ୍ତୁତି କଲେ ମା ପ୍ରସନ୍ନ ହୋଇ ବିଦ୍ୟାର୍ଥୀଙ୍କୁ ଓ ସଙ୍ଗୀତ ସାଧକଙ୍କୁ ଅଶେଷ କୃପା ପ୍ରଦାନ କରନ୍ତି। ମା ସରସ୍ୱତୀ ସ୍ୱୟଂ ସଙ୍ଗୀତଜ୍ଞମାନଙ୍କ ଗଳାରେ ବିଜେ କରିଥାନ୍ତି। ଶ୍ରୀ ପଞ୍ଚମୀ ଦିନ ବିବାହ ଓ ନିର୍ବନ୍ଧ କାର୍ଯ୍ୟ ମଧ୍ୟ କରାଯାଏ। ଶ୍ରଦ୍ଧା ଓ ଭକ୍ତିର ସହ ହଳଦୀ ଲଗାଇ ସ୍ନାନ କରି, ହଳଦିଆ ବସ୍ତ୍ର ପରିଧାନ କରି, କୃଷ୍ଣ ଭଗବାନଙ୍କୁ ହଳଦିଆ ବସ୍ତ୍ରରେ ସଜାଇ, ହଳଦିଆ ଫୁଲରେ ସଜା ହୋଇଥିବା ଝୁଲାରେ ଝୁଲାଇ ବସନ୍ତ ଉତ୍ସବ ପାଳନ କଲେ ବିବାହ ମଧ୍ୟ ସହଜରେ ହୋଇଯାଏ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହୁଏ ବୋଲି ବିଶ୍ୱାସ ରହିଛି। ପାଠ୍ୟ ପୁସ୍ତକ ଓ କଲମକୁ ମାଙ୍କ ପାଖରେ ରଖାଯାଏ। ଆଦ୍ୟାଶକ୍ତି ମହାସରସ୍ୱତୀଙ୍କ କୃପାରୁ ଆପଣମାନଙ୍କ ଜୀବନ ସୁଖମୟ ଓ ସମୃଦ୍ଧମୟ ହେଉ, ଜ୍ଞାନମୟ ଓ ଉଜ୍ଜଳମୟ ହେଉ। ଟିମ୍ ଓଡ଼ିଆ ତରଫରୁ ଆପଣମାନଙ୍କୁ ସରସ୍ୱତୀ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ।